ଲୋକସଭା ନିର୍ବାଚନକୁ ନେଇ ବଡ଼ ଖବର। ଆଗାମୀ ନିର୍ବାଚନରେ ମାତ୍ର 255 ଆସନରେ ଲଢ଼ିବ କଂଗ୍ରେସ। ଇତିହାସରେ ସବୁଠୁ କମ୍ ଆସନରେ ଲଢ଼ିବ ଗ୍ରାଣ୍ଡ ଓଲ୍ଡ ପାର୍ଟି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଇଣ୍ଡିଆ ମେଣ୍ଟର ବାଧ୍ୟ ବାଧକତା ଦାୟୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜନ ପରେ ଆଜି ଯଜ୍ଞ ଅଧିବାସ, ଧ୍ୱଜା ସ୍ଥାପନା। ଆସନ୍ତାକାଲିଠୁ ଯଜ୍ଞ ଆରମ୍ଭ। ବେଦ ପାଠ ପାଇଁ ଚାରି ଦ୍ୱାରରେ ଚାରିଟି ମଣ୍ଡପରେ ହେବ କଳସ ସ୍ଥାପନ। ବାରିପଦା ମଧୁବନ ଗ୍ୟାରେଜ ଛକରେ ଅଗ୍ନିକାଣ୍ଡ। ଗ୍ୟାରେଜ ଓ ଟାୟାର ଦୋକାନରେ ନିଆଁ ଲାଗି ସବୁ କିଛି ନଷ୍ଟ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ଆଜିଠୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ମୁମ୍ବାଇ 6200 କିଲୋମିଟରର ଚାଲିବେ ରାହୁଲ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପତାକା ଦେଖାଇ କରିବେ ଆରମ୍ଭ। ଓଡ଼ିଶାର ଚାରି ଜିଲ୍ଲାରେ ରାହୁଲଙ୍କ କାର୍ଯ୍ୟକ୍ରମ। ଆଜିଠୁ ଖୋଲିବ ଭିତରକନିକା। 9 ଦିନ ପରେ ପ୍ରାକୃତିକ ଶୋଭାରାଜିକୁ ବୁଲି ଦେଖିପାରିବେ ପର୍ଯ୍ୟଟକ। କୁମ୍ଭୀର ପକ୍ଷୀ ଗଣନା ପାଇଁ ବନ୍ଦ ଥିଲା ଗତ 5ରୁ 13 ଯାଏ। ଆଜି ଇନ୍ଦୋରରେ ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଟି-20। ପଡ଼ିଆକୁ ଓହ୍ଲାଇ ପାରନ୍ତି ବିରାଟ କୋହଲି। ଟ୍ୱେଣ୍ଟି ଟ୍ୱେଣ୍ଟିରେ 12,000 ରନ୍ ଠାରୁ ମାତ୍ର 35 ରନ୍ ଦୂରରେ। ସିରିଜରେ 1-0ରେ ଭାରତ ଆଗୁଆ।